ନମସ୍କାର ଦର୍ଶକ ବନ୍ଧୁ, 5th April 2006ରେ ଫ୍ଲୋରିଡାର ପେନ୍ସାକୋଲାରେ ଡେଭିଡ୍ ନାମକ ଜଣେ ବ୍ୟକ୍ତି ତାଙ୍କ ବେଡରୁମ୍ରେ ଶୋଇଥିଲା ବେଳେ ତାଙ୍କ ବେଡରୁମ୍ରେ ଲାଗିଥିବା ସିସିଟିଭି କ୍ୟାମେରା, ଯାହା ରୁମ୍ର ଡୋର୍ ଆଡ଼କୁ ମୁହଁ କରିଥିଲା, ଅଚାନକ ଡୋର୍ ପାଖରେ କିଏ ଆସିଥିବାର ଦେଖାଯାଇଥିଲା, ଯାହାକି ପରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଗୋଟିଏ 3 ଫୁଟ ଉଚ୍ଚତାର କେହି ଜଣେ ତାଙ୍କ ଡୋର୍ ସାମ୍ନାରେ ଠିଆ ହୋଇଥିବାର ଦେଖାଯାଇଥିଲା। ତାଙ୍କ ନିଦ ଭାଙ୍ଗିବା ପରେ ସେ କିଛି ଏମିତି ଆକୃତିର ଜୀବଟିକୁ ଦେଖିବାକୁ ପାଇଥିଲେ, ଯାହାକି କ୍ଷଣିକ ମାତ୍ରେ ଗାୟବ ହୋଇଯାଇଥିଲା। ଆଉ ସିସିଟିଭିରେ ମିଳିଥିବା ଭିଡ଼ିଓ ମଧ୍ୟ କିଛି ସେମ୍ ବୟାନ କରୁଥିଲା, ଏଲିଏନ୍। ହଁ ଆଜ୍ଞା, ଗୋଟିଏ ରିସର୍ଚ୍ଚ ଅନୁସାରେ ପାଖାପାଖି 3.5 ମିଲିୟନ ଲୋକେ ଏମିତି କିଛି ଅଜଣା ଜୀବମାନଙ୍କୁ ଦେଖିଥିବାର ଦାବା କରୁଛନ୍ତି, ଯାହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। କିଛି ଦିନ ତଳେ ଫର୍ମର ୟୁଏସ୍ ଇଣ୍ଟେଲିଜେନ୍ସ ଅଫିସର ୟୁଏସ୍ର ପାର୍ଲାମେଣ୍ଟରେ ଗୋଟିଏ ତଥ୍ୟ ଉପସ୍ଥାପନା କରିଥିଲେ। ୟୁଏସ୍ ଗଭର୍ଣ୍ଣମେଣ୍ଟ କିଛି ନନ୍ ହ୍ୟୁମାନ ବାୟୋଲୋଜିକ୍ସ ରିକଭର କରିଛି ଗୋଟିଏ କ୍ରାସ୍ ହୋଇଥିବା ଫ୍ଲାଇଂ ଅବଜେକ୍ଟରୁ।
Biologics came with some of these recoveries.
Were they, I guess, human or non-human biologics?
Non-human, and that was the assessment of people with direct knowledge on the program.
Non human biologics, ଯାହାର ଅର୍ଥ ହେଉଛି ଏକ ଏମିତିକା ରାସାୟନିକ ଉପାଦାନ ପୃଥିବୀ ପୃଷ୍ଠରୁ ମିଳିଥିବା ଜୀବମାନଙ୍କଠୁ ମିଳିନଥାଏ। କ'ଣ ଆପଣମାନେ କେବେ ଇମାଜିନ୍ କରିଛନ୍ତି କି, କ'ଣ ଏତେ ବଡ଼ ବ୍ରହ୍ମାଣ୍ଡରେ ଆମ ପୃଥିବୀ ଛଡ଼ା ଆଉ କୋଉଠି ବି ଜୀବଜଗତ ଅଛି? କ'ଣ ଏଇ ଏଲିୟନ କାହାଣୀ ଗୁଡ଼ିକ ସତ? ଜାଣିବାକୁ ଚାହୁଁଥିଲେ ନିଶ୍ଚିନ୍ତ ରୂପେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଅବିନାଶ ଆପଣମାନଙ୍କୁ ନେଇଯିବି ଏଇ ବ୍ରହ୍ମାଣ୍ଡର ରହସ୍ୟମୟ ଯାତ୍ରାକୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆମର ଅବଜର୍ଭେବଲ ୟୁନିଭର୍ସ 93 billions light years ଯେତିକି ବଡ଼, ଯାହାର ମାନେ ଏଇଆ କି ଯଦି ଆମେ ବ୍ରହ୍ମାଣ୍ଡର ଗୋଟିଏ କୋଣରୁ ଅନ୍ୟ ଗୋଟିଏ କୋଣକୁ ଲାଇଟ୍ର ସ୍ପିଡରେ ଯଦି ଟ୍ରାଭେଲ କରିବାକୁ ଲାଗିବା, ତାହେଲେ ଆମକୁ ଏହାର ଯାତ୍ରା ପୁରା କରିବା ପାଇଁ 93,000 କୋଟି ବର୍ଷର ସମୟ ଲାଗିବ। ତ ଇମାଜିନ୍ କରନ୍ତୁ ଏହା କେତେ ବିଶାଳ ହୋଇଥିବ। ସାଇଣ୍ଟିଷ୍ଟଙ୍କ ଆକଳନ ଅନୁସାରେ ଆମ ବ୍ରହ୍ମାଣ୍ଡରେ 2 ଟ୍ରିଲିୟନରୁ ଅଧିକ ଗ୍ୟାଲେକ୍ସି ମହଜୁଦ ଅଛନ୍ତି, ଆଉ ପ୍ରତ୍ୟେକ ଗ୍ୟାଲେକ୍ସିର 1000 କୋଟି ପାଖାପାଖି ତାରାମାନେ ମଧ୍ୟ ଅଛନ୍ତି। ଆଉ ପ୍ରତ୍ୟେକ ତାରାର ନିଜର ଗୋଟିଏ ସୋଲାର ସିଷ୍ଟମ, ଆଉ ସେଇ ସୋଲାର ସିଷ୍ଟମ ମଧ୍ୟରେ ଅନେକ ଗୁଡ଼ିଏ ଗ୍ରହ ଆଉ ଉପଗ୍ରହ ମଧ୍ୟ ଥିବେ। ଆଉ ଏଇ ଗ୍ରହ ଉପଗ୍ରହ ମାନଙ୍କର ସଂଖ୍ୟା ଅନୁମାନ କରିବା ଆମ କଳ୍ପନା ବାହାରେ। ତ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ବ୍ରହ୍ମାଣ୍ଡରେ ଏତେ ସଂଖ୍ୟକ ଗ୍ରହମାନଙ୍କ ମଧ୍ୟରୁ କଣ ଗୋଟିଏ ଗ୍ରହରେ ବି ଏଲିୟନ ନାହାନ୍ତି? ନିଶ୍ଚୟ ଥିବେ। ହେଲେ ଏହାର କୌଣସି ସାଇଣ୍ଟିଫିକ ପ୍ରୁଫ ଏଯାଏଁ ମିଳିପାରି ନାହିଁ, ଯାହା ସାଇଣ୍ଟିଷ୍ଟ ମାନଙ୍କୁ ସବୁବେଳେ ନିରାଶ କରିଛି। ସାଧାରଣତଃ ଗୋଟିଏ ପ୍ଲାନେଟରେ ଜୀବଜଗତ ତିଷ୍ଠିବା ପାଇଁ ଏହାକୁ ଏହାର ତାରକାର ହାବିଟେବୁଲ ଜୋନ୍ ମଧ୍ୟରେ ରହିବାକୁ ପଡ଼ିବ। ଆମ ସୌରମଣ୍ଡଳରେ ବି ତିନିଟି ଗ୍ରହ ସେଇ ଜୋନ୍ ମଧ୍ୟରେ ଆସୁଛନ୍ତି, ଶୁକ୍ର, ପୃଥିବୀ ଆଉ ମଙ୍ଗଳ। ଏମାନଙ୍କ ମଧ୍ୟରୁ କେବଳ ପୃଥିବୀରେ ହିଁ ଜୀବଜଗତ ତିଷ୍ଠି ପାରିଛି, କାହିଁକି ନା ଏଠି ସୂର୍ଯ୍ୟଠୁ ଆସୁଥିବା ଉତ୍ତାପ ଆଉ ଆଲୋକ ସଠିକ ପରିମାଣରେ ପଡ଼ିଥାଏ, ଅର୍ଥାତ୍ ଅଧିକ ନା କମ୍, ଯାହା ଜୀବଜଗତ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ହେଲେ କୌଣସି ତାରାର ହାବିଟେବୁଲ ଜୋନ୍ରେ କୌଣସି ପ୍ଲାନେଟ ଆସିଗଲେ ତାହାର ମାନେ ଏଇଆ ନୁହଁ କି ଯେ ଏଇଠି ଜୀବଜଗତ ବସବାସ କରିପାରିବେ। ତାରାର ଆୟତନ ବି ଏହା ଉପରେ ପ୍ରଭାବ ପକାଇଥାଏ। ଯେମିତିକି ଯଦି ଗୋଟିଏ ତାରା ଆକାରରେ ବହୁତ ଛୋଟ ହୋଇଥିବ, ଯାହାକୁ ରେଡ୍ ଡ୍ୱାର୍ଫ ମଧ୍ୟ କୁହାଯାଏ, ଏମାନେ ଛୋଟ ହୋଇଥିବା ଯୋଗୁଁ ଏମାନଙ୍କର ହାବିଟେବୁଲ ଜୋନ୍ ବି ପାଖରେ ଥାଏ। ଆଉ ଏଇ ରେଡ୍ ଡ୍ୱାର୍ଫ ଷ୍ଟାର ମଧ୍ୟରୁ ମଝିରେ ମଝିରେ ସୋଲାର ଫ୍ଲେୟାର୍ସ ମଧ୍ୟ ବାହାରୁଥାଏ, ଯାହାର ଟେମ୍ପରେଚର ପାଖାପାଖି 2000 ଡିଗ୍ରୀ ସେଲସିୟସ ହୋଇଥାଏ। ଆଉ ଏଇ ଫ୍ଲେୟାର୍ସ ଗୁଡ଼ିକ ହାବିଟେବୁଲ ଜୋନ୍ରୁ ବି ଅଧିକ ଦୂର ଯାଏଁ ଯାଇଥାଏ। ଯଦି ସେଇ ହାବିଟେବୁଲ ଜୋନ୍ ମଧ୍ୟରେ କୌଣସି ପ୍ଲାନେଟ ଥାଏ, ସେଠି ତ ଜୀବନ ତିଷ୍ଠିବା ଅସମ୍ଭବ। ତ ୟାର ମାନେ ଏଇଆ କି ବ୍ରହ୍ମାଣ୍ଡରେ ଆମ ପୃଥିବୀ ଛଡ଼ା ଆଉ କୋଉଠି ବି ଜୀବଜଗତ ତିଷ୍ଠି ପାରିବ ନାହିଁ? ଆମେ ଆଖି ବୁଜି ମାନିପାରିବା ନାହିଁ ଯେ ଏତେ ବଡ଼ ବିଶାଳ ବ୍ରହ୍ମାଣ୍ଡରେ ଆମେ ଏକା। ଆମ ବ୍ରହ୍ମାଣ୍ଡ 13.5 ବିଲିୟନ ବର୍ଷ ପୁରୁଣା ହେଇପାରେ। ଆମ ଆଗରୁ ଅନେକ ଇଣ୍ଟେଲିଜେଣ୍ଟ ସିଭିଲାଇଜେସନ ଆସିଥିବ, ହେଲେ ଆମେ ଏଯାଏଁ ଏମାନଙ୍କୁ ଭେଟି ପାରିନାହାନ୍ତି କ'ଣ ପାଇଁ? ଗୋଟିଏ ଥିଓରି ଅନୁସାରେ ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ ସିଭିଲାଇଜେସନ ଡେଭଲପ୍ ହୋଇ ଆଉ ଗୋଟିଏ ସିଭିଲାଇଜେସନ ସହ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିବ, ସେତେବେଳେ ଯାଏଁ ହୁଏତ କୌଣସି ଗୋଟିଏ ସିଭିଲାଇଜେସନ ନଷ୍ଟ ହୋଇଯାଇଥିବ। ଉଦାହରଣ ସ୍ୱରୂପ, 16 ସେପ୍ଟେମ୍ବର 1974ରେ ଆମେ ଗୋଟିଏ ମେସେଜ ପଠାଇଥିଲୁ ଆମର ସର୍ବନିକଟତମ ଷ୍ଟାର ସିଷ୍ଟମ ହରକୁଲେସ୍ କନଷ୍ଟେଲେସନର M13କୁ, ଯାହା ଆମଠୁ 21,000 ଲାଇଟ୍ ଇୟର ଦୂରରେ ଥିଲା। ଇମାଜିନ୍ କରନ୍ତୁ, ଯଦି ଆମେ ତାକୁ ଲାଇଟ୍ର ସ୍ପିଡରେ ସେଇ ମେସେଜଟିକୁ ପଠାଇଥାନ୍ତୁ, ତାହେଲେ ଏହାକୁ ପହଞ୍ଚିବା ପାଇଁ ପାଖାପାଖି 21,000 ବର୍ଷର ସମୟ ଲାଗିଥାନ୍ତା। ଆଉ ଯଦି କୌଣସି ଏଲିୟନ୍ ଲାଇଫ୍ ସେଇ ଷ୍ଟାର ସିଷ୍ଟମରେ ଏକ୍ଜିଷ୍ଟ କରୁଥାନ୍ତି, ଆଉ ସେମାନେ ଯଦି ବି ଆମ ପରି କିମ୍ବା ଆମଠୁ ଇଣ୍ଟେଲିଜେଣ୍ଟ ସିଭିଲାଇଜେସନ ହୋଇଥିବେ, ତାହେଲେ ସେମାନଙ୍କର ରିପ୍ଲାଏ ଆସିବା ପାଇଁ ମଧ୍ୟ ଆମକୁ ଆହୁରି 21,000 ବର୍ଷର ସମୟ ଲାଗିବ। ତ ଗୋଟିଏ ଛୋଟିଆ କନଭର୍ସନ ହେବା ପାଇଁ ଆମକୁ 42,000 ବର୍ଷର ସମୟ ଲାଗିଯିବ। କ'ଣ ଆମ ମାନବ ସଭ୍ୟତା ସେତେବେଳ ଯାଏଁ ପୃଥିବୀ ପୃଷ୍ଠରେ ତିଷ୍ଠି ପାରିବ? ଆଉ ଗୋଟେ ଥିଓରି ଅନୁସାରେ ଗୋଟେ ସିଭିଲାଇଜେସନ ଏତେ ସମୟ ତିଷ୍ଠି ପାରିବନି ଯେ କି ଅନ୍ୟ କୌଣସି ବାହାର ଷ୍ଟାର ସିଷ୍ଟମର ସିଭିଲାଇଜେସନ ସହ କଣ୍ଟାକ୍ଟ କରିପାରିବ। ତ ଏହାର ମାନେ ଏଇଆ କି ଆମକୁ କେଉଁ ଅନ୍ୟ ସିଭିଲାଇଜେସନ ସହ କଣ୍ଟାକ୍ଟ କରିବା ପାଇଁ ହେଲେ ଆମକୁ ବହୁତ ଲମ୍ବା ସମୟ ଯାଏଁ ସଷ୍ଟେନ୍ କରିବାକୁ ପଡ଼ିବ। ହେଲେ ଏତିକିରେ କଥା ସରିବନି। ଆମ ବ୍ରହ୍ମାଣ୍ଡ ଲାଇଟ୍ରୁ ବି ଅଧିକ ବେଗରେ ବ୍ୟାପି ଚାଲିଛି, ଯାହାର ମାନେ ଏଇଆ କି ଯଦି କୌଣସି ଷ୍ଟାରର ଦୂରତା ଆଜିର ଡେଟ୍ରେ 10 ମିଲିୟନ ଲାଇଟ୍ ଇୟର ଅଛି, ତାହେଲେ କିଛି ବର୍ଷ ପରେ ଏହାର ଦୂରତା ଆହୁରି ଅଧିକ ବଢ଼ିଯିବ, ଯେଉଁଥିପାଇଁ ହୁଏତ ଆମେ ଚାହିଁଲେ ବି ଏହାର ପାଖରେ ପହଞ୍ଚି ପାରିବା ନାହିଁ। ତ ୟାର ମାନେ ଏଇଆ କି କ'ଣ ଆମେ କେବେ କୋଉ ଏଲିୟନ୍ ସହ ଦେଖା ହେଇପାରିବା ନାହିଁ? କିଛି ସାଇଣ୍ଟିଷ୍ଟ ମତ ଦିଅନ୍ତି ଯେ ଆମେ କେବେ ବି କୌଣସି ଏଲିୟନ୍ ସହ କଣ୍ଟାକ୍ଟ କରିପାରିବା ନାହିଁ, କାହିଁକି ନା ସେମାନେ ଅଲରେଡ଼ି ଆମ ସହିତ କଣ୍ଟାକ୍ଟ କରିସାରିଛନ୍ତି। କେମିତି ଜାଣିବା ପାଇଁ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।